ବର୍ଷା ଝିଅରୁ ବୋହୂ ସାଜିଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଚାଳ ଘରର ଝିଅ କୋଠା ଘରର ବୋହୂ ହେଇଛି। ହେଲେ ରାହୁଲ, ଏ ରାହୁଲ, ତମ ଭଙ୍ଗା ଶରୀରକୁ ନେଇ କେମିତି ଅଛ, କୋଉଠି ଅଛ? ଥରଟେ ତମ ବର୍ଷାକୁ ଟିକେ ଆସି ଦେଖିଯାଅ। ଦେଖିଦେଲେ ତମେ ଠିକ ସବୁ କଥା ବୁଝିପାରିବ। ଏ ଘରର ଲୋକଙ୍କ ସହିତ ତମର ରକ୍ତର ସମ୍ପର୍କ ନଥିଲେ ବି ମୁଁ ପୁରା ହିସାବରେ ତମ ଭାଇ ବୋହୂ ସାଜିଛି। ଏଇ ଯୋଉ ମିଛ ସଂସାର ଭିତରେ ମିଛ ସମ୍ପର୍କରେ ତମ ବର୍ଷା ବନ୍ଧା ପଡ଼ିଯାଇଛି, ବନ୍ଧା ପଡ଼ିଯାଇଛି, ସିଏ ବନ୍ଧା ପଡ଼ିଯାଇଛି।
ଆଲୋ ହେ, ଏଠି ସକାଳୁ ସକାଳୁ ଛିଡ଼ା ହେଇ ଘରଟା ଭିତରେ କ'ଣ ଭାବୁଛୁ?
ନାଇଁ ବୋଉ, ମାନେ କଥା।
ଶୁଣ, ବଡ଼ ଘରର ବୋହୂ ହେଇ ଆସିଛୁ। ଏ ଘର ଚାଲିଚଳ ବିଷୟରେ ତୋତେ କିଛି ଜଣା ନଥିଲେ ବି ଶିଖିବା ପାଇଁ ଚେଷ୍ଟା କରିବୁ। ତୋ ଜାଗାରେ ଯଦି ଆଉ କୋଉ ଝିଅ ଏ ଘରକୁ ବୋହୂ ହେଇ ଆସିଥାନ୍ତା, ତାହେଲେ ଜାନି ଯୌତୁକ ଟଙ୍କା ପଇସାରେ ଏ ଘରଟା ପୋତି ହେଇଯାଇଥାନ୍ତା। ଅଥଚ ତୁ ଛାଞ୍ଚୁଣି ଉଠାଇ ବି ଆଣିଲୁ।
ନାଇଁ ବୋଉ, ବାହାଘରଟା ଟିକେ ଜଲ୍ଦି ଜଲ୍ଦି ହେଇଗଲା। ତା ଛଡ଼ା ମୋ ଭାଇ ଆପଣଙ୍କ ପୁଅକୁ ଯୌତୁକ ବାବଦକେ ଲକ୍ଷେ ଟଙ୍କା ଦେଇଛି, ଆଉ ଜିନିଷପତ୍ର ଦବ ବୋଲି ବି କଥା ବି ଦେଇଛି।
ଆଲୋ ହେ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୋ ସାହସ ତ କିଛି କମ ନାହିଁ।
ମମି, ଏ ମମି, ଦେଖିଲୁ ମମି, କାଲି ଆକୁ ସନ୍ଧ୍ୟାବେଳେ ଦେଇଥିଲି ଡ୍ରେସଟା ଆଇରନ୍ କରିବା ପାଇଁ, ହେଲେ ଡ୍ରେସଟାକୁ ସେ କେମିତି ପୋଡ଼ି ଦେଇଛି।
ଦେଖି ଦେଖି ଦେଖି। ହଇଲ ହେ ଛତର ଖାଇ ପତର ଗୋଟେ, ତୁ ମୋ ଝିଅର 3000 ଟଙ୍କା ଡ୍ରେସଟାକୁ ପୋଡ଼ିଦେଲୁ। ତୋ ବୋପା ଦେହକରେ ଏମିତି ଡ୍ରେସ୍ ଦେଖିଛୁ ବେ?
ଦେଖିବା ତ ଦୂରର କଥା, ସେ ଡ୍ରେସକୁ ସେ ପିନ୍ଧି ବି ନଥିବ। କେଜାଣି ଭାଇ ଏ ମଫସଲିଆ ଝିଅକୁ କୋଉଠି ଗୋଟେଇ ଆଇଲା, ତାକୁ ଯେମିତି ଆଉ କେହି ବି ମିଳିଲାନି।
ରୋଜି, ମୁଁ ତମ ବଡ଼ ଭାଉଜ, ମା ସମାନ। ବୋଉ ମତେ ଗାଳି ଦଉଛନ୍ତି ବୋଲି ତମେ ବି ମତେ ଗାଳି ଦଉଛ।
ମୁଁ ରୋଜି ବଳିୟାର ସିଂ, ଏ ଫ୍ୟାମିଲିର ଏକମାତ୍ର ଅଲି ଅଳି ଝିଅ। ମୋ ମୁହଁରେ ଜବାବ ଦେବାକୁ ତୁ କେବେଠୁ ସାହସ କଲୁଣି?
ମୁଁ ବି ବଳିୟାର ସିଂ ଘରର ବୋହୂ, ମୋର କଥା କହିବାର ଅଧିକାର ଅଛି ଆଉ କର୍ତ୍ତବ୍ୟ ମଧ୍ୟ।
କଣ ହଉଛି ମମି, ଘର ଭିତରେ ଏମିତି ପାଟିତୁଣ୍ଡ କାହିଁକି?
ଏ ରାକେଶ, ତୋ ସ୍ତ୍ରୀକୁ ତୁ ଏବେ ସମ୍ଭାଳ। ସେ ମୋ ମୁହଁରେ ଆଉ ରୋଜି ମୁହଁରେ ଜବାବ ଦେବା ଆରମ୍ଭ କଲାଣି।
ହଁ ଭାଇ, ଦେଖିଲୁ ସେ 3000 ଟଙ୍କା ଡ୍ରେସଟାକୁ ଇଏ କେମିତି ପୋଡ଼ି ଦେଇଛି।
ଆବେ, ରୋଜି ଡ୍ରେସରେ ଆଇରନ୍ ଦେବା ସମୟରେ କାହା କଥା ଭାବୁଥିଲୁ? ଏ କାହା କଥା ଭାବୁଥିଲୁ? ତୁ କଣ ଭାବୁଛୁ ତତେ ମୁଁ ଘରକୁ ବାହା ହୋଇ ଆଣିଛି ବୋଲି ତୁ ଏ ଘରେ ରାଜରାଣୀ ହୋଇ ରହିବୁ? ଇମ୍ପସିବଲ। ତୁ ଏ ଘରର ଚାକରାଣୀ ହବା ପାଇଁ ଅଯୋଗ୍ୟ। ଆଉ ଶୁଣ, ତତେ ମୁଁ ବାହା ହେବାର ଅଲଗା ଉଦ୍ଦେଶ୍ୟ ଅଛି। ଯୋଉଦିନ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେଇଦିନ ତୁ ଓଡ଼ିଶା ମାଟି ଛାଡ଼ି ଦୁବାଇରେ ପହଞ୍ଚି ସାରିଥିବୁ, ମନେ ରଖ।
ଭାଇ, ବା ଭାଇ ବା, ତୋ ଆଇଡିଆକୁ ମାନିବାକୁ ପଡିବ।
ମୁଁ ବି ସେଇ କଥା ଭାବୁଛି।
ମଫସଲିଆକୁ ଭାଇ ବାହା ହେଲେ କେମିତି?
ମୁଁ ବି ଠିକ ସେଇ କଥା ଭାବୁଛି, ମୋ ପୁଅ ଗୋଟେ ଥାର୍ଡ ଗ୍ରେଡ ଝିଅକୁ ବାହା ହେଲା କେମିତି?
ଶୁଣ ଭାଇ, ଆକୁ ବି କହିଦେ ଇଏ ଯେମିତି ଏ ଘରର କଥାକୁ ପଦାକୁ ନ ପକାଏ।
ଆଉ ଶୁଣ, କୌଣସି ଦିନ ଯଦି ଏ ଘରର କଥା
ସବୁ ପର ନୁହେଁ କାହାର। ସ୍ୱାର୍ଥପର ଏ ଦୁନିଆ ନୁହେଁ ସବୁ ପର ପାରୁନି ବାପା, କିଛି ବୁଝିପାରୁନି।
ମୁଁ ସବୁ ଶୁଣିଛି ରେ ମା, ସବୁ ଶୁଣି ମଧ୍ୟ ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ମୁଁ ଚୁପ୍ ହେଇ ବସିଛି। ତଥାପି ତୁ ବ୍ୟସ୍ତ ହନା ରେ ମା, ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ବଞ୍ଚିଥିବା ଯାଏ ତୋର କିଛି ବି ଅସୁବିଧା ହବାକୁ ଦବନି।
ବାପା, ଗୋଟେ ଝିଅ କେତେ ସ୍ୱପ୍ନ ଦେଖିଥାଏ, ତା ସ୍ୱାମୀ ରାଜକୁମାର ପରି ହେଇଥିବ, ତା ଶାଶୁଘର ଦେବ ମନ୍ଦିର ପରି ହେଇଥିବ। ହେଲେ ମୋ ପାଇଁ ସବୁ ଅଭିଶାପ ପାଲଟିଗଲା ବାପା, ସବୁ ଅଭିଶାପ ପାଲଟିଗଲା।
ହଁ ରେ ମା, ରାହୁଲ ଏ ଘର।